ଚଳିବା ତ ଦୂରେ କଥା, କାହୁଁ ତ ଶୁଣା ନଥିଲା। ବୋଧ ଏ ରାବଣ ରୂପ। ଶୀଘ୍ର କହି ମୋର ସନ୍ଦେହ ମୋଚନ କରନ୍ତୁ, ଶୀଘ୍ର କହି ମୋର ସନ୍ଦେହ ମୋଚନ କରନ୍ତୁ।
ମିତ୍ର, ସର୍ବନାଶ ମିତ୍ର, ସର୍ବନାଶ। ଯାକୁ ଦେଖିବା ତୁମେ ପ୍ରଭୁ କୋଦଣ୍ଡ ସାଇ, ନୁହେଁ ଗିରିବର ସେ ପୁଣି କୁମ୍ଭକର୍ଣ୍ଣ ଆଟଇ। ତ୍ରିଭୁବନେ ନାହିଁ ସେ ବୀରତାକୁ ଯେ ନ ଡରିଛି। ଭୟରେ ରାବଣ ଉଠାଇ ତାକୁ ଯେ ଆଣିଅଛି। ପୂର୍ବ ଶାପେ ଅଛି ତାହାର ସମା ସକେ ଉଠଇ। ତାହା ପୂର୍ବ ଯେବେ ଉଠିବ ନିଶ୍ଚେ ଯୁଦ୍ଧେ ମରଇ। କଣ୍ଟନ ପୁରରୁ ଯଦ୍ୟପି କେତେ ବେଳେ ଉଠିବ, ତାହା ପୂର୍ବରୁ ଉଠିବ ନିଶ୍ଚେ ଯୁଦ୍ଧେ ମରିବ। ମିତ୍ର, ଏ ଚଳନ୍ତା ପର୍ବତ ନୁହେଁ, ଏ ମୋର ବଡ଼ ଭାଇ ମହାବୀର କୁମ୍ଭକର୍ଣ୍ଣ,
ଯାହାର ନାମ ଶୁଣିଲେ,
ଯାହାର ନାମ ଶୁଣିଲେ ଚତୁର୍ଦଶ ବ୍ରହ୍ମାଣ୍ଡରେ ବୀରମାନେ ଭୟରେ ଥରଥର ହୁଅନ୍ତି। ହସ୍ତି ଗଣ୍ଡା ଇତ୍ୟାଦି ବୃହତ ଜନ୍ତୁମାନେ ଯାହାର ଆହାର। ଯେ ବର୍ଷକ ମଧ୍ୟରେ 6 ମାସ ଶୟନ ଅବସ୍ଥାରେ ଥାଏ। ରାବଣ ଅନ୍ୟ ଉପାୟ ନ ପାଇ ତାକୁ ଭୟରେ ଉଠାଇ ଦେଇଛି ପ୍ରଭୁ। ଆଉ କାଳ ବିଳମ୍ବ କରନ୍ତୁ ନାହିଁ, ଶୀଘ୍ର ତାକୁ ମାରିବାର ଉପାୟ କରନ୍ତୁ ପ୍ରଭୁ।
ମିତ୍ର, କୁମ୍ଭକର୍ଣ୍ଣ ଏତେ ବଡ଼ ବୀର ହେଇ ଶୋଇ ରହିଥାଏ କାହିଁକି?
ଆହେ ରଘୁବୀର, ଆହେ ରଘୁ।
ଆହେ ରଘୁବୀର ଶୁଣନ୍ତୁ ସେଇ ପୂର୍ବ କାହାଣୀ। ଯୋଗ ବଳେ ବ୍ରହ୍ମା ମନାଇଥିଲି ସୋଦର ପୁଣି।
ଏହି କାଳରେ ଆସିଛି କଣ୍ଟ ନପୁରୁ ତାର, ଉଠାଇ ଦେଇଛି ରାବଣ ମୃତ୍ୟୁ ତୁମ ହସ୍ତର।
କିନ୍ତୁ ମୃତ୍ୟୁ ପୂର୍ବୁ
କିନ୍ତୁ ମୃତ୍ୟୁ ପ୍ରଭୁ ଆମକୁ ଛାଡ଼ କାଳ କରିବ ବୋଲେ ପ୍ରଭାକର। ଶୁଣିଲ ତ ସମସ୍ତ ଘଟଣା, ତାକୁ ଏବେ ମାରିବାର ଉପାୟ କୁହନ୍ତୁ।
ମିତ୍ର, ମୃତ୍ୟୁ ପୂର୍ବରୁ ମନୁଷ୍ୟକୁ ଦ୍ରୌପଦୀ ଡାକିଲା। ମୁଁ ଏଥିରୁ ଅନୁମାନ କରୁଛି ରାବଣର ମୃତ୍ୟୁ ମୋ ହାତରେ ସୁନିଶ୍ଚିତ।
ବୀରମାନେ।
ବୀରମାନେ ସମସ୍ତେ ତୁନି ଲୋକ, ଏକକାଳୀନ ଯୁଦ୍ଧ କରି ରାକ୍ଷସକୁ ବିନାଶ କର, ନଚେତ ଆଉ ରକ୍ଷା ନାହିଁ, ନଚେତ ଆଉ ରକ୍ଷା ନାହିଁ।
ପ୍ରଭୁ।
ପ୍ରଭୁ, ବାନର ସୈନ୍ୟ ତ ସର୍ବଦା ପ୍ରସ୍ତୁତ, ଆଉ ସାବଧାନ କଣ କରୁଛନ୍ତି?
ବାନର ସୈନ୍ୟ। ଦେବ।
ଆପଣ ଦୁଇ ଭାଇ ଏକାଥରେ ଯୁଦ୍ଧ କରନ୍ତୁ, ଆମେ ତାହାକୁ ଚକ୍ରାକାର ରାବଣ ଦଉଛୁ। ଯେତେବେଳେ ସେ ଆମର ବଳରୁ ବହିର୍ଭୂତ ହେବେ, ଆପଣ ଦୁଇ ଭାଇ ମିଶି ଯୁଦ୍ଧ କରିବେ।
ଏ ଲକ୍ଷ୍ମଣ, ଏ ବିରାଟ ଅସୁରକୁ ଶୀଘ୍ର
ଲକ୍ଷ୍ମଣରେ, ଏ ରାକ୍ଷସ ତୋ ହାତରେ ମରିବ ନାହିଁ। ତଥାପି ବାନର ସୈନ୍ୟ ଏକତ୍ରିତ ହୋଇ ମତେ ସାହାଯ୍ୟ କଲେ ମୁଁ ନିଶ୍ଚୟ ରାକ୍ଷସକୁ ବିନାଶ